ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ଆମେମାନେ ଧରାପୃଷ୍ଠରେ ଯେଉଁ ପାପ କରୁଛେ, ତାର କର୍ମର ଫଳ ନିଶ୍ଚିତ ଅଛି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଏଠି ମହାଭାରତରେ ଧୃତରାଷ୍ଟ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ମୋର ଏକ ଶତ ପୁତ୍ର କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁବରଣ କଲେ କାହିଁକି? ମୁଁ କାହିଁକି ଏଇ ଜନ୍ମରେ ଅନ୍ଧ ହେଲି? ମୁଁ ପୂର୍ବ ଜନ୍ମରେ ଏମିତି କି ପାପ କରିଥିଲି ଯେ ମୋତେ ଏଇ ଜନ୍ମରେ ଏତେ ଦୁଃଖ ସହିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଧୃତରାଷ୍ଟ୍ର ଥିଲେ ଅନ୍ଧ। ଜଣେ ରାଜା ସମ୍ରାଟ, ତାଙ୍କର ଆଖି ନଥିବାରୁ ସେ କିଛି ବି ଦେଖିପାରୁନଥିଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ ସତ, କିନ୍ତୁ ସେ ଯେତେବେଳେ ଜାଣିଲେ ଯେ ଗାନ୍ଧାରୀ ତାଙ୍କର ରାଣୀଙ୍କୁ 100 ପୁତ୍ରର ବରପ୍ରାପ୍ତ ହେଇଛି, ସେତେବେଳେ ସେ ବହୁତ ଖୁସି ଅନୁଭବ କଲେ। ନିଜେ ଅନ୍ଧ ହୋଇଥିବା ଦୁଃଖ ଭୁଲିଗଲେ। ଧୃତରାଷ୍ଟ୍ରଙ୍କର 100 ପୁତ୍ର ସହ ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଥିଲା। ମାତ୍ର ଯୁଦ୍ଧରେ ତାଙ୍କର ସମସ୍ତ ପୁତ୍ର ମୃତ୍ୟୁବରଣ କଲେ। ଜଣେ ପିତାଙ୍କ ପାଇଁ ଏହାଠୁ ବଡ଼ ଦୁଃଖର କାରଣ ଆଉ କଣ ବା କଷ୍ଟ ହେଇପାରେ? ଧୃତରାଷ୍ଟ୍ରଙ୍କର 100 ପୁତ୍ର ପାଣ୍ଡବ ଏବଂ ଦ୍ରୌପଦୀଙ୍କର ଦୋଷୀ ଥିଲେ। ତାଙ୍କର ମୃତ୍ୟୁକୁ ଧୃତରାଷ୍ଟ୍ର କର୍ମଦଣ୍ଡ ବୋଲି ଭାବି ନେଇଥିଲେ। ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ କେଶବ, ହେ ଶ୍ରୀକୃଷ୍ଣ, ମୁଁ ଏମିତି କି ପାପ କରିଥିଲି ଯେ ମୋତେ ଏଇ ଜନ୍ମରେ ଏତେ ବଡ଼ ଦଣ୍ଡ ଭୋଗିବାକୁ ପଡୁଛି? ଆପଣ ଅର୍ଜୁନକୁ କହିଥିଲେ, ଯାହା ହେଉଛି ତାହା କର୍ମର ଫଳ ଅଟେ। ମୁଁ ଅନ୍ଧ ହେବା ଆଉ ପୁତ୍ରମାନେ ମୃତ୍ୟୁବରଣ କରିବା ପଛରେ କଣ କାରଣ ରହିଛି? ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣ ଠିକ କହୁଛନ୍ତି ଆଉ ଠିକ ଶୁଣିଛନ୍ତି। କର୍ମର ଫଳ ସମସ୍ତଙ୍କ ଲୋକଙ୍କୁ ଭୋଗିବାକୁ ପଡ଼ିଥାଏ। ଏଥିରୁ କେହି କେବେ ରକ୍ଷା ପାଇପାରିବେ ନାହିଁ। ଆପଣ ଏଇ ଜନ୍ମ ପରି ପୂର୍ବ ଜନ୍ମରେ ମଧ୍ୟ ଜଣେ ରାଜା ଥିଲେ। ଆପଣ କେତେ ଗୁଡ଼ିଏ ପାପ କରିଛନ୍ତି, ଯାହାକି ଶାସ୍ତ୍ର ବିରୋଧୀ ଅଟେ। ଧୃତରାଷ୍ଟ୍ର କହିଲେ, ହେ କେଶବ, ପୂର୍ବ ଜନ୍ମ ବିଷୟରେ ମୋର ଜାଣିବାର ଭାରି ଇଚ୍ଛା ହେଉଛି। ମୋତେ ଦୟାକରି କୁହନ୍ତୁ, ମୋ ପୂର୍ବ ଜନ୍ମର ସମ୍ପର୍କର ରହସ୍ୟ କଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ରାଜନ, ଆପଣ ପୂର୍ବ ଜନ୍ମ ଜଣେ ରାଜା ଥିଲେ। ଆପଣଙ୍କ ରାଜ୍ୟରେ ଜଣେ ତପସ୍ୱୀ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣଙ୍କ ପାଖରେ ଦୁଇଟି ହଂସ ଥିଲେ ଏବଂ ତାଙ୍କର ଚାରୋଟି ଛୁଆ ଥିଲା। ବ୍ରାହ୍ମଣଟି ସେଇ ହଂସମାନଙ୍କୁ ନିଜର ପିଲା ଭଳି ଲାଳନ ପାଳନ କରି ରଖିଥିଲେ। ଦିନେ ସେଇ ବ୍ରାହ୍ମଣକୁ ତୀର୍ଥଯାତ୍ରା କରିବାର ଇଚ୍ଛା ହେଲା, କିନ୍ତୁ ହଂସମାନଙ୍କର ଚିନ୍ତାରେ ସେ ତୀର୍ଥଯାତ୍ରା ବି ଯାଇପାରୁନଥିଲେ। ବ୍ରାହ୍ମଣ ଜଣଙ୍କ ତାଙ୍କର ଏଇ ଚିନ୍ତାକୁ ଜଣେ ସାଧୁଙ୍କ ଆଗରେ କହିଲେ। ସେଇ ସାଧୁ ଜଣଙ୍କ ବ୍ରାହ୍ମଣୀକୁ କହିଲେ, ଆପଣ ସେ ହଂସମାନଙ୍କୁ ବାନ୍ଧି ରଖିଲା ଭଳି ରଖିଛନ୍ତି କାହିଁକି? ତାଙ୍କୁ ବାନ୍ଧି ରଖି କଷ୍ଟ ଦଉଛନ୍ତି। ରାଜା ହେଉଛନ୍ତି ପ୍ରଜାମାନଙ୍କର ପାଳନକର୍ତ୍ତା। ଆପଣ ଆଉ ଆପଣଙ୍କର ଏଇ ହଂସ ଆଉ ଛୁଆମାନେ ହେଉଛନ୍ତି ରାଜାଙ୍କର ପ୍ରଜା। ସେଇ ସାଧୁ ଜଣକ ସେଇ ବ୍ରାହ୍ମଣଙ୍କୁ କହିଲେ, ଆପଣ ରାଜାଙ୍କୁ ଏଇ ହଂସମାନଙ୍କୁ ଦାୟିତ୍ୱ ଦେଇ ଆପଣ ତୀର୍ଥଯାତ୍ରାକୁ ଯାଆନ୍ତୁ। ଶ୍ରୀକୃଷ୍ଣ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ରାଜନ, ଆପଣ ଜଣେ ପ୍ରଜାପାଳକ ରାଜା ଥିଲେ। ତେଣୁ ବ୍ରାହ୍ମଣଙ୍କ ମନକୁ ସାଧୁଙ୍କ କଥାଟି ଠିକ ଲାଗିଲା। ତାପରେ ବ୍ରାହ୍ମଣ ଆପଣଙ୍କ ନିକଟକୁ ଆସିଥିଲା, ତାଙ୍କର ସମସ୍ତ ଅସୁବିଧା ବିଷୟରେ ଆପଣଙ୍କୁ ଜଣାଇଥିଲା। ଆପଣ ବ୍ରାହ୍ମଣଙ୍କୁ କଥା ଦେଲେ ଯେ ସେ ତୀର୍ଥଯାତ୍ରାରୁ ଫେରିଲା ପର୍ଯ୍ୟନ୍ତ ତାଙ୍କର ହଂସମାନଙ୍କ ଦାୟିତ୍ୱ ରଖିବେ ବୋଲି। ବ୍ରାହ୍ମଣ ତାପରେ ତାର ସମସ୍ତ ହଂସକୁ ଆପଣଙ୍କ ପାଖରେ ଜିମା ଦେଇ ତୀର୍ଥଯାତ୍ରାରେ ବାହାରିଥିଲା। ହଂସମାନେ ଆପଣଙ୍କ ରାଜମହଲର ପାଖରେ ଥିବା ପୁଷ୍କରିଣୀରେ ରହିଲେ। ବହୁତ ହସ ଖୁସିରେ ସେଇ ପୁଷ୍କରିଣୀରେ ଖେଳ ବୁଲା କରୁଥିଲେ। ଆପଣଙ୍କୁ ଦିନେ ମାଂସ ଖାଇବାର ବହୁତ ଇଚ୍ଛା ହେଲା। ସେହି ସମୟରେ ହଂସ ଗୁଡ଼ିକ ଆପଣଙ୍କ ବଗିଚାରେ ବୁଲୁଥିଲେ। ସେତେବେଳେ ଆପଣଙ୍କ ଦୃଷ୍ଟି ଯାଇ ସେଇ ହଂସମାନଙ୍କ ଉପରେ ପଡ଼ିଲା। ଆପଣ ମନେ ମନେ ଚିନ୍ତା କଲେ, ମୁଁ ତ ବହୁତ ପ୍ରକାର ପକ୍ଷୀ ଆଉ ପ୍ରାଣୀମାନଙ୍କର ମାଂସ ଖାଇଛି, ହେଲେ ହଂସମାନଙ୍କର ମାଂସ କେବେ ଖାଇନି। ଆପଣଙ୍କ ସେଇ ହଂସ ମାଂସ ଖାଇବା ପାଇଁ ବହୁତ ଲୋଭ ହେଲା, ଯାହାଫଳରେ ଆପଣଙ୍କ ଜିଭର ଲାଳସାରେ, ଜିଭର ସ୍ୱାଦ ପାଇଁ ଆପଣ ସେ ହଂସ ଗୁଡ଼ିକୁ ମାରି ଗୋଟି ଗୋଟି କରି ତାର ମାଂସ ଖାଇଗଲେ। ଏମିତି ଭାବରେ ଅନେକ ଦିନ ବିତିଗଲା ପରେ ଯେଉଁ ବ୍ରାହ୍ମଣ ଜଣକ ଆପଣଙ୍କୁ ତାର ହଂସ ଯାକ ଜିମା ଦେଇ ଯାଇଥିଲା, ସେଇ ବ୍ରାହ୍ମଣଟି ତୀର୍ଥଯାତ୍ରାରୁ ଫେରି ଆସିଲା। ତୀର୍ଥଯାତ୍ରାରୁ ଫେରି ଆସି ସେ ବ୍ରାହ୍ମଣ ଜଣକ ଆପଣଙ୍କୁ ପଚାରିଲା, ହେ ରାଜନ, ମୋର ହଂସ ଗୁଡ଼ିକ ମୋତେ ଦିଅନ୍ତୁ, ମୁଁ ମୋ ହଂସକୁ ନେଇ ମୋ ଘରକୁ ଫେରିବି। କିନ୍ତୁ ଆପଣ ଜଣେ ସ୍ପଷ୍ଟବାଦୀ ଲୋକ ଥିଲେ, କିନ୍ତୁ ପ୍ରଜାପାଳକ ରାଜା ହେଇଥିବାରୁ ମିଛ କହିବା ପାଇଁ ଭାରି ଆପଣ କଷ୍ଟ ହେଲା। ତଥାପି ମନକୁ ଦମ୍ଭ ରଖି ଆପଣ ମିଛ କହିଲେ, ହେ ବ୍ରହ୍ମଦେବ, ଆପଣ ତୀର୍ଥଯାତ୍ରା ପଳେଇଲା ପରେ ଆପଣମାନଙ୍କ ହଂସ ଗୁଡ଼ିକ ରୋଗୀ ହେଇଗଲେ। ହଂସ ଗୁଡ଼ିକ ରୋଗରେ ସବୁ ଗୋଟି ଗୋଟି କରି ମୃତ୍ୟୁବରଣ କଲେ। ମୁଁ ବା କ'ଣ କରିବି? ରାଜନ, ସେଇ ବ୍ରାହ୍ମଣ ଜଣକ ସେଇ ହଂସମାନଙ୍କୁ ନିଜ ଛୁଆ ଭଳି ପାଳିଥିଲେ। ଯେତେବେଳେ ସେ ହଂସ ଗୁଡ଼ାକ ମୃତ୍ୟୁବରଣ କରିଛନ୍ତି ଶୁଣିକି ସେ ବ୍ରାହ୍ମଣକୁ ଭାରି କଷ୍ଟ ହେଲା। ଆପଣ ଜଣେ ପ୍ରଜାପାଳକ ରାଜା ହେଇଥିବାରୁ ଆପଣଙ୍କ କଥାକୁ ବିଶ୍ୱାସ କରି ସେ ବ୍ରାହ୍ମଣଟି ତା ଘରକୁ ମନ ଦୁଃଖରେ ଗଲା। ତାର ସମସ୍ତ ବିଶ୍ୱାସ ଆପଣ ଧୋକା ଦେଲେ। ସେ ଯେଉଁ ଅନ୍ଧ ଭାବରେ ଆପଣଙ୍କୁ ବିଶ୍ୱାସ କରି ତୀର୍ଥଯାତ୍ରାରେ ଯାଇଥିଲା, ତାର ସେଇ ବିଶ୍ୱାସରେ ଆପଣ ବିଷ ଦେଲେ। ଆଉ ତାର ଯେଉଁ ଛୁଆମାନଙ୍କୁ ସେ ପାଳନ କରିଥିଲା, ହଂସ ଛୁଆମାନଙ୍କୁ ନିଜ ଛୁଆ ପରି, ସେଇ ଛୁଆମାନଙ୍କୁ ଆପଣ ମାରି ଖାଇଥିବାରୁ ତାର ଦୋଷ ମଧ୍ୟ ଆପଣଙ୍କୁ ଲାଗିଲା। ଶ୍ରୀକୃଷ୍ଣ ଏଠି କହୁଛନ୍ତି, ହେ ଧୃତରାଷ୍ଟ୍ର, ହେ ରାଜନ, ଗତ ଜନ୍ମରେ ସେ ବ୍ରାହ୍ମଣଟି ଆପଣଙ୍କୁ ଅନ୍ଧ ଭଳି ବିଶ୍ୱାସ କରିଥିବାରୁ ଆପଣ ତାକୁ ଧୋକା ଦେଲେ, ଯାହାଫଳରେ ଆପଣ ଏଇ ଜନ୍ମରେ ଅନ୍ଧ ହେଇ ଜନ୍ମ ନେଲେ। ସେ ନିଜର ସନ୍ତାନ ଭଳି ପାଳିଥିବା ହଂସକୁ, ତାର ସମସ୍ତ ହଂସକୁ ଆପଣ ତାର ମାଂସ ଭକ୍ଷଣ କରିଥିଲେ, ସେ ହଂସମାନଙ୍କର ମାଂସ ଭକ୍ଷଣ କରିଥିଲେ, ଯାହାଫଳରେ ଆପଣଙ୍କର 100 ପୁତ୍ର ଏଇ ଜନ୍ମରେ ଆପଣଙ୍କ ଆଗରେ ମୃତ୍ୟୁବରଣ କଲେ। ଏଇଟା ହିଁ ଆପଣଙ୍କର ଅନ୍ଧ ହେବା ପଛର କାରଣ ଆଉ ଆପଣଙ୍କର 100 ପୁତ୍ର ଆପଣଙ୍କ ଆଗରେ ମୃତ୍ୟୁବରଣ କରିବାର କାରଣ। ଦର୍ଶକ ବନ୍ଧୁ, ଏହା ଥିଲା ମହାଭାରତର କାହାଣୀ। ଆପଣଙ୍କୁ ଭଲ ଲାଗିଥିବ ବୋଲି ମୋର ବିଶ୍ୱାସ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସିଧାସଳଖ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।